ଆଜିର ଗପ କୁମ୍ଭୀର ଆଉ ମାଙ୍କଡ଼ର କାହାଣୀ। ଗୋଟେ ନଦୀ କୂଳେ ନା ଗୋଟେ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ବସିକି ଡେଲି ଜାମୁକୋଳି ଖାଏ। ତ ଦିନେ ନଦୀରୁ ଗୋଟେ କୁମ୍ଭୀର ଆସିଲା। ନଦୀ ଉପରୁ ଆସି ଦେଖିଲା ଯେ ଜାମୁକୋଳି ତଳେ ପଡ଼ିଛି, ଜାମୁକୋଳି ଖାଇଲା। କୁମ୍ଭୀରକୁ ଭାରି ମିଠା ଲାଗିଲା। ତ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଆମକୁ ବି ଦୁଇଟା ଦିଅ ନା ଉପରୁ ଉପରୁ ଜାମୁକୋଳି, ଭଲ ଜାମୁକୋଳି। ତଳେ ଯେଉଁଗୁଡ଼ା ପଡ଼ିଛି ସେଗୁଡ଼ା ଖାଇବୁ ଯଦି ଖା, ନହେଲେ ନାହିଁ ଯା। କୁମ୍ଭୀର ଚୁପଚାପ ତଳୁ ଜାମୁକୋଳି ଖାଇଲା। ଏମିତି କୁମ୍ଭୀର ଡେଲି ଆସେ, କୁମ୍ଭୀର ତଳେ ଖାଏ ଜାମୁକୋଳି, ଯେଉଁ ପଚରା ଜାମୁକୋଳି, ମାଙ୍କଡ଼ ଉପରେ ଭଲ ଭଲ ଜାମୁକୋଳି ଖାଏ। ଏମିତି ଧୀରେ ଧୀରେ କଥାବାର୍ତ୍ତା ହଉ ହଉ କୁମ୍ଭୀର ମାଙ୍କଡ଼ ସାଙ୍ଗ ହେଇଗଲେ। ତାପରେ ଧୀରେ ଧୀରେ ମାଙ୍କଡ଼ ଉପରୁ ଭଲ ଭଲ ଜାମୁକୋଳି ଆଣି କୁମ୍ଭୀରକୁ ଦିଏ, କୁମ୍ଭୀର ଖାଏ। କୁମ୍ଭୀର ମାଙ୍କଡ଼ କଥାବାର୍ତ୍ତା ହୁଅନ୍ତି, ଏମିତି ଚାଲେ। କୁମ୍ଭୀର ଦିନେ ନଦୀରେ ଭାବିଲା, ଇଏ ମାଙ୍କଡ଼ଟା ଡେଲି ଜାମୁକୋଳି ଖାଉଛି, ଜାମୁକୋଳିଟା କେତେ ମିଠା କିରେ? ମାଙ୍କଡ଼ଟା ଯଦି ଏତେ ଜାମୁକୋଳି ଖାଉଛି, ତାର କଲିଜାଟା କେତେ ମିଠା ନ ହେଇଥିବ। ଏ ମାଙ୍କଡ଼ କଲିଜାଟାକୁ ଖାଇବାକୁ ପଡ଼ିବ, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ମାଙ୍କଡ଼ଟା କଲିଜାଟାକୁ ମୋଡ଼ିକି ଖାଇବାକୁ ପଡ଼ିବ। ତ କୁମ୍ଭୀର ରାତିରେ ଶୋଉ ଶୋଉ ଗୋଟେ ପ୍ଲାନ୍ କଲା। ତାପରଦିନ ଆସିଲା, ମାଙ୍କଡ଼ କହିଲା, ମାଙ୍କଡ଼ ଭାଇନା। ମାଙ୍କଡ଼ କହିଲା, କ'ଣ କିରେ ଭାଇନା? ତମ ଭାଉଜ ତମକୁ ଦେଖା କରିବାକୁ ଚାହୁଁଥିଲେ, ତମ କହୁଥିଲେ ମୁଁ ସବୁବେଳେ ତମ ଭାଉଜକୁ ତମ ବିଷୟରେ କୁହେ, ତମ ଭାଉଜ ତମକୁ ଥରେ ଦେଖିବାକୁ ଚାହୁଁଛନ୍ତି। କହିଲା, ଏଇ କଥା କିରେ? ହେଲେ ମୁଁ କେମିତି ଯିବି କିରେ? ମୁଁ ତ ନଦୀ ପହଁରି ଶିଖିନି, ମୁଁ କେମିତି ଯିବି? କହିଲା, ଏଥିପାଇଁ ଚିନ୍ତା ନାହିଁ, ମୁଁ ଭାବି ସାରିଛି, ମୁଁ ତମକୁ ମୋ ପିଠିରେ ବସେଇକି ମୁଁ ଆମ ଘରକୁ ନେଇଯିବି। କହିଲା, ଠିକ୍ ଅଛି, କାଲି ସକାଳେ ଆସିବ, ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ଥିବି ନଈ କୂଳେ, କାଲି ସକାଳେ ଆସିବ, ଯିବା ଦୁଇ ଜଣ ସାଙ୍ଗ ହେଇକି। କୁମ୍ଭୀର କହିଲା ଠିକ୍। କୁମ୍ଭୀର ଖୁସି ହେଇକି ଗଲା। ତାପରଦିନ କୁମ୍ଭୀର ସକାଳୁ ସକାଳୁ ଆସିଗଲା। ମାଙ୍କଡ଼ ବି ନଦୀ କୂଳରେ ବସିଥିଲା। ମାଙ୍କଡ଼କୁ ପିଠିରେ ବସେଇଲା, କୁମ୍ଭୀର ଚାଲିଲା। କୁମ୍ଭୀର ଯେତେବେଳେ ଅଧା ନଈରେ ହେଇଯାଇଛି, କହିଲା, ମାଙ୍କଡ଼ ଭାଇନା, ଭାଉଜ ଫାଉଜ କେହି ଡାକୁନାହାନ୍ତି ଗୋ, ତମକୁ ଖାଇବାକୁ ମନ ହେଉଥିଲା, ତମେ ଏତେ ଜାମୁକୋଳି ଖାଉଛ ତ ତମ କଲିଜାଟା ଭାରି ମିଠା ହେଇଥିବ, ସେଇଲାଗି ତମ କଲିଜାଟା ଖାଇ ବୋଲି ତମ ମିଛରେ ଫସେଇକି ଆଣିଲି। କୁମ୍ଭୀର ଯେତେବେଳେ, ମାଙ୍କଡ଼ ଯେତେବେଳେ କଥା ଶୁଣିଲା, ତା ମୁଣ୍ଡ ତ ଘୁରେଇଲା ଆଉ କହିଲା, ଇଏ ଆଜି ମୋତେ ଫସେଇଦେଲା, ମଲା ମଣିଷ କ'ଣ କରିବ? ମାଙ୍କଡ଼ ସେଠୁ ଭାବିଲା, ମୁଣ୍ଡ ଘୁରେଇ ଘୁରେଇ ଗୋଟେ ପ୍ଲାନ୍ ଭାବିଲା। ଭାବି ଭାବି ତା ମୁଣ୍ଡକୁ ଗୋଟେ ଚିନ୍ତା ଆସିଲା। କହିଲା, କୁମ୍ଭୀର ଭାଇନା। କୁମ୍ଭୀର କହିଲା, କ'ଣ ହେଲା କିରେ? କହିଲା, ଆଗରୁ କହିଲନି ଏଇ କଥାଟା, ମୁଁ କଲିଜାଟାକୁ ତ ଜାମୁକୋଳି ଗଛରେ ଛାଡ଼ି ଦେଇକି ଆସିଲି ଗୋ। କହିଲା, କ'ଣ କଲ ତୁମେ, ଛାଡ଼ି ଦେଇ ଆସିଲ କଲିଜାଟା? କହିଲା, ହଁ। ଜଲ୍ଦି ଚାଲ, ଜଲ୍ଦି ଚାଲ କୁମ୍ଭୀର ଭାଇନା, କୂଳକୁ ଚାଲ, ମୁଁ ଯାଇକି ଜାମୁକୋଳି ଗଛରୁ କଲିଜାଟା ଆଣିଦେବି, ତୁମେ ଖାଇବ। କହିଲା, ଠିକ୍ ଅଛି। କୁମ୍ଭୀର ଜଲ୍ଦି ଜଲ୍ଦି ଆସିଲା, ଆଣି ମାଙ୍କଡ଼ ନଦୀ କୂଳେ ଛାଡ଼ିଦେଲା। ମାଙ୍କଡ଼ ଓହ୍ଲେଇଲା, ଓହ୍ଲେଇକି ଗୋଟେ ଖେପା ମାରିଲା, ଯାଇକି ଜାମୁକୋଳି ଗଛରେ ବସିଲା। କହିଲା, କିରେ କୁମ୍ଭୀର, ତୋତେ ମୁଁ ଏତେ ଜାମୁକୋଳି ଦେଲି, ତୁ ମୋତେ ଖାଇବାକୁ ବସିଥିଲୁ କିରେ? ଆଜିଠୁ ଆଉ ଜାମୁକୋଳି ଦେବି ନା, ତୋ ସହିତ ସଙ୍ଗାତ ତୋର ମୋର କଟି, ତୋର ସହିତ ଆଉ ମୋର କଥାବାର୍ତ୍ତା ନାହିଁ। କୁମ୍ଭୀର ବେଚାରା ବୁଦ୍ଧିଆ ନଥିଲା, ମାଙ୍କଡ଼ ବୁଦ୍ଧିଆ, ମାଙ୍କଡ଼ ବଞ୍ଚିଗଲା। କୁମ୍ଭୀର ଆଉ ଜାମୁକୋଳି ପାଇଲାନି, ପଚରା ଜାମୁକୋଳି ଖାଇ ଖାଇକା ଯାଏ। ଏଇଠୁ ମୋ କଥାଟି ସଇଲା, ମୋ ଗପଟି ସଇଲା। ଧନ୍ୟବାଦ।